ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି କିଛିଟା ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମ ଟିପ୍ସ ସ୍ଲାଇଡ଼ିଂ ୱିଣ୍ଡୋକୁ ନେଇକି। ଏବେ ତ ପ୍ରାୟ ସମସ୍ତଙ୍କ ଘରେ ସ୍ଲାଇଡ଼ିଂ ୱିଣ୍ଡୋ। ଏଇ ସ୍ଲାଇଡ଼ିଂ ୱିଣ୍ଡୋରେ କ'ଣ ହୁଏ ନା, ବହୁତ ଶୀଘ୍ର ଧୂଳି ଆଉ ମଳି ହେଇଯାଏ, ଯାହାକି ତାକୁ ବାହାର କରିବା ପାଇଁ ବହୁତ କଷ୍ଟ। ତ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଗୋଟେ ପେପର୍ ନେବେ, ତାପରେ ପୁରୁଣା ବ୍ରସ୍ ନେବେ। ପୁରୁଣା ବ୍ରସ୍ ସାହାଯ୍ୟରେ ପେପରଟା କ'ଣ କରିବେ, ସେଇ ଆଲୁମିନିୟମ ତା ଯେଉଁ ଲାଇନ୍ ଥାଏ, ସେଥିରେ ଭଲ ଭାବରେ ଟିକେ ଜାକି ଦେବେ। ତାପରେ କ'ଣ କରିବେ, ପୁରୁଣା ବ୍ରସ୍ରେ ମଳି ଧୂଳିକୁ ବାହାର କରିବେ। ଦେଖିବେ, ଟାଣି ଆଣିବେ, କ'ଣ ହେବ, ଆରାମସେ ମଳି ଧୂଳି ବାହାରି ଆସିବ। ବହୁତ ଅଳ୍ପ ସମୟରେ କ'ଣ ହେବ, ମଳି ଧୂଳି ବାହାରି ଆସିବ। ଦେଖନ୍ତୁ କେତେ ମଳି ବାହାରି ଆସୁ। ଗୋଟେ ସାଇଡ଼୍ ଆପଣମାନେ ବାହାର କରିସାରିଲା ପରେ ପୁଣି କ'ଣ କରିବେ, ଆର ସାଇଡ଼୍ଟା ସେମିତି ସେଇ ପେପରକୁ ସେଇ ଆଲୁମିନିୟମ ଲାଇନ୍ର ଭଲ ଭାବରେ ଜାକି ଦେବେ। ତାପରେ କ'ଣ କରିବେ, ବ୍ରସ୍ ସାହାଯ୍ୟରେ ଟାଣି ଆଣିବେ। ଦେଖିବେ, ଆରାମସେ ଆପଣମାନଙ୍କର ସବୁ ଧୂଳିମଳି ଆସିଯିବ, ପୁରା ପରିଷ୍କାର ଆପଣମାନଙ୍କର ସ୍ଲାଇଡ଼ିଂ ୱିଣ୍ଡୋ ହେଇଯିବ। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ, ଗୋଟେ ସାଇଡ଼୍ର କରିସାରିଲା ପରେ ପୁଣି ଆଉ ଗୋଟେ ସାଇଡ଼୍ର ସେଇଭଳି ପେପରକୁ ସେଇ ଆଲୁମିନିୟମ ଲାଇନ୍ର ଦେବେ ଆଉ କ'ଣ କରିବେ, ପୁରୁଣା ବ୍ରସ୍ ସାହାଯ୍ୟରେ ଟାଣିବେ। ଦେଖନ୍ତୁ କେତେ ଶୀଘ୍ର ଆଉ କେତେ ସାରା ମଳି ବାହାରି ଆସୁ। ଯଦି ଆପଣମାନେ ଡବଲ ଏକାଥରେ ଦୁଇଟା ଲାଇନ୍ର କରିବା ପାଇଁ ଚାହୁଁଥିବେ, ତ କ'ଣ କରିବେ, ଦୁଇଟା ସେଇ ପେପରଟାକୁ ଦୁଇଟା ଲାଇନ୍ର ଭଲ ଭାବରେ ଜାକି ଦେବେ। ତାପରେ କ'ଣ କରିବେ, ସେ ପୁରୁଣା ବ୍ରସ୍ ସାହାଯ୍ୟରେ ଧୂଳିମଳିକୁ ଟାଣି ଆଣିବେ। ଦେଖିବେ, ଆରାମସେ କ'ଣ ହେବ ନା, ଧୂଳିମଳି ବାହାରି ଆସିବ ବହୁତ କମ୍ ସମୟରେ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଜାଣିବେ। ଆଶା କରୁଛି ଟିପ୍ସଟା ବହୁତ ହେଲ୍ପ କରିବ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି କ୍ୟାଣ୍ଡେଲକୁ ନେଇକି। ଧରନ୍ତୁ ଆପଣମାନେ କ୍ୟାଣ୍ଡେଲ୍ ଜଳେଇଲେ ସାର୍ଫେସ୍ର କ'ଣ ହୁଏ ନା, କ୍ୟାଣ୍ଡେଲଟା ମେଲ୍ଟ ହେଇକି ତାର ମହମକା କ'ଣ ହୁଏ ନା, ତଳେ ସାର୍ଫେସ୍ର ଲାଗି ରୁହେ। ଆଉ ଆପଣମାନେ ଯେତେବେଳେ ଛଡ଼େଇବାକୁ ଚାହାନ୍ତି, କ'ଣ ହୁଏ ନା, ସେ ସବୁ ଚିଟା ଚିଟା ହେଇଯାଏ, ଜମା ଛାଡ଼େ ନାହିଁ। ବହୁତ ସମୟ ଲାଗେ ଛାଡ଼ିବା ପାଇଁ ଆଉ ଭଲସେ ବି ଛାଡ଼େନି। ତ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଯେତେବେଳେ ବି ଆପଣମାନେ କ୍ୟାଣ୍ଡେଲ୍ ଜଳାଉଛନ୍ତି, ଜଳେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଗରମ ପାଣି ସେଇ ମାନେ ମହମ ଉପରେ ପକାଇଦେବେ। ଦେଖିବେ, ବହୁତ ଶୀଘ୍ର ଆପଣମାନଙ୍କର ମହମ ବାହାରିଯିବ। ଦେଖନ୍ତୁ କେତେ ଶୀଘ୍ର ଗରମ ପାଣି ପକାଇଲା ମାତ୍ରେ ହିଁ କେତେ ଶୀଘ୍ର ଦେଖନ୍ତୁ ବାହାରି ଯାଉଛି। ଦେଖିପାରୁଛନ୍ତି କେତେ ଶୀଘ୍ର ବାହାରି ଯାଉଛି। ବହୁତ କମ୍ ସମୟରେ, ଆପଣମାନଙ୍କର ସମୟ ଖର୍ଚ୍ଚ କରିବାକୁ ପଡ଼ିବନି। ବହୁତ କମ୍ ସମୟରେ ଆରାମସେ ଆପଣମାନଙ୍କର ମହମ ବାହାରିଯିବ। ଦେଖନ୍ତୁ, ଟିକେ ଗରମ ପାଣି ଦେଇଦେଲି। ତାପରେ କ'ଣ କରିବେ, କଟନ୍ କିମ୍ବା ଆପଣମାନେ ଯେକୌଣସି ସାହାଯ୍ୟରେ କ'ଣ କରିବେ, ପୋଛି ନେବେ। ଦେଖିବେ, ଆରାମସେ ଆପଣମାନଙ୍କର କ୍ୟାଣ୍ଡେଲ୍ ପୁରା, କ୍ୟାଣ୍ଡେଲର ଯେଉଁ ମହମ ପୁରା ଚୁଟକିରେ ସଫା ହେଇଯିବ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଅଟାକୁ ନେଇକି। ସମସ୍ତେ ତ ପ୍ରାୟ ମନ୍ଥଲି ଗ୍ରସରୀ ସଉଦା ଆଣନ୍ତି, ଆଉ ଯେତେବେଳେ ବି ଆଣନ୍ତି ତ ଅଟାକୁ ଆପଣମାନେ କେମିତି ଷ୍ଟୋର୍ କରି ରଖନ୍ତି? ଯଦି ଅଟାକୁ ଆପଣମାନେ ଠିକ୍ରେ ଷ୍ଟୋର୍ କରି ନ ରଖିବେ, କ'ଣ ହେବ ନା, ଘୋଡ଼ା ମୁଆଁ ପୋକ ହେଇଯିବ, ଧଳା ଧଳା ଟାଇପ୍ର ହେଇଯିବ ଆଉ ଥୁଳା ଥୁଳା ଟାଇପ୍ର ହେଇଯାଏ। ଆଉ ବେଶୀ ଦିନ ଅଟା ରହିଲେ ବି ପିତା ହେଇଯାଏ, ତ ଖାଇ ହୁଏନି। ତ ଯେତେବେଳେ ବି ଆପଣମାନେ ଅଟାକୁ ଆଣୁଛନ୍ତି, କ'ଣ କରିବେ, ଖାଇବା ଲୁଣ ଗୋଟେ ଚାମଚ ପକାଇଦେବେ। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଦେବେ। ଯଦି ଆପଣଙ୍କର ବେଶୀ ଅଟା ଥିବ, ତାହେଲେ 2-3 ଚାମଚ ଖାଇବା ଲୁଣ ଦେବେ। ଯଦି କମ୍ ଅଟା ମୁଁ କରିକି ଦେଖୁଛୁ, ସେଥିପାଇଁ ଗୋଟେ ଚାମଚ ମୁଁ ଲୁଣ ଦେଲି। ଦେଖନ୍ତୁ, ଗୋଟେ ଚାମଚ ଲୁଣ ଦେଇକି କ'ଣ କରିବେ, ଭଲ ଭାବରେ ତାକୁ ମିକ୍ସ କରିଦେବେ। ଏମିତି ରଖିଲେ କ'ଣ ହେବ, ଟୋଟାଲି ଆପଣଙ୍କର ଅଟା ନଷ୍ଟ ହେବନି, ବହୁତ ଦିନ ପର୍ଯ୍ୟନ୍ତ କ'ଣ ହେବ, ସୁରକ୍ଷିତ ହେଇକି ରହିବ। ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଆର୍ଟିଫିସିଆଲ କାନଫୁଲକୁ ନେଇକି। ଆର୍ଟିଫିସିଆଲ କାନଫୁଲ କ'ଣ ହୁଏ ନା, ଥରେ ଦୁଇଥର ପିନ୍ଧିବେ କି ନାହିଁ, କ'ଣ ହୁଏ ନା, ଷ୍ଟୋନ୍ ଖସିଯାଏ, ଯାହାକି ବହୁତ ମନ ଦୁଃଖ ହୁଏ ଆଉ ସେଟାକୁ ଆଉ ପିନ୍ଧିବାକୁ ଇଚ୍ଛା ହୁଏ ନାହିଁ। ଯେତେବେଳେ ବି ଆପଣମାନେ ଆର୍ଟିଫିସିଆଲ କାନଫୁଲକୁ କିଣିକି ଆଣୁଛନ୍ତି, ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ନେବେ। ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ନେଇକି କ'ଣ କରିବେ, ସେଇ ଆର୍ଟିଫିସିଆଲ କାନଫୁଲ ଉପରେ ଭଲ ଭାବରେ କ'ଣ କରିବେ, ଲଗାଇ ନେବେ। ଲଗେଇ ନେଲେ କ'ଣ ହେବ ନା, ତାର ଷ୍ଟୋନ୍ ଯାକ ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆପଣମାନେ ଏତେ ଦାମ ଦେଇକି କାନଫୁଲ ଆଣିଥିବେ ଆଉ ବହୁତ ଶୀଘ୍ର ଷ୍ଟୋନ୍ ଖସିଗଲେ ତାକୁ କ'ଣ ହୁଏ, ପିନ୍ଧିବାକୁ ଇଚ୍ଛା ହୁଏନି, ମନ ବି ବହୁତ ଦୁଃଖ ହୁଏ, ଯାହାକି ଆପଣମାନଙ୍କର ପଇସାଟା ପୁରା ପାଣିର ଗଲା ଭଳି ଲାଗେ। ତ ଯଦି ଆପଣମାନେ ଏଇ ଛୋଟିଆ ଟ୍ରିକ୍ଟା କରିବେ, କ'ଣ ହେବ ନା, ଆପଣଙ୍କର ଆର୍ଟିଫିସିଆଲ କାନଫୁଲ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋନ୍ ଖସିବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ପିନ୍ଧିପାରିବେ। ତାକୁ ଦେଖନ୍ତୁ, ଭଲ ଭାବରେ ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ଲଗେଇକି ତାକୁ ଟିକେ ସମୟ ରଖିଦେବା। ଶୁଖିଗଲା ପରେ ତାକୁ ଆପଣମାନେ ୟୁଜ୍ କରିବେ, ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ରୁଟିକୁ ନେଇକି। ପ୍ରତ୍ୟେକ ଦିନ ତ ପ୍ରାୟ ସମସ୍ତେ ରୁଟି କରନ୍ତି, ଆଉ ରୁଟି କରୁ କରୁ କିଛି ଧରନ୍ତୁ ଆପଣଙ୍କର ରୁଟି ବଳିଗଲା, ତ ବଳିଗଲେ ଆପଣମାନେ କ'ଣ କରନ୍ତି, ରଖିଦିଅନ୍ତି ତା ପରଦିନକୁ। ଆଉ ତା ପରଦିନ କ'ଣ ହୁଏ ନା, ରୁଟିଟାକୁ ଦେଖିଥିବେ ଶୁଖିଯାଏ, ପୁରା ଟାଣ ହେଇଯାଏ, ଆଉ କ'ଣ ହୁଏ ନା, ଗୋଟେ ବାସ୍ନା, ଖରାପ ବାସ୍ନା ହୁଏ, ଯାହାକି ତାକୁ ଆମେ ଖାଇପାରୁନୁ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଭଳିଆ ଟିଫିନ୍ ନେବେ। ଟିଫିନ୍ ନେଇ କ'ଣ କରିବେ, ଏଇଭଳିଆ ରୁଟିକୁ କ'ଣ କରିବେ, ରଖିଦେବେ। ରଖିଦେଇ କ'ଣ କରିବେ ନା, ଆପଣମାନେ ଗ୍ୟାସ୍ରେ ଟିକେ କ'ଣ କରିବେ ନା ପ୍ରେସରରେ ପାଣି ନେବେ, ଗୋଟେ ଗିନା ନହେଲେ ଗୋଟେ କପ୍ ପାଖାପାଖି। ଦେଖନ୍ତୁ, ପାଣି ମୁଁ ନେଇଛି। ତାପରେ ଆପଣମାନେ କ'ଣ କରିବେ, ସେ ପାଣିକୁ ଫୁଟେଇ ଦେବେ। ଫୁଟେଇ କ'ଣ କରିବେ, ଏଇଭଳିଆ ଷ୍ଟାଣ୍ଡ ଦେବେ। ଷ୍ଟାଣ୍ଡ ନଦେଲେ ବି ଚଳିବ। ଯଦି ଷ୍ଟାଣ୍ଡ ଦେବେ ତାହେଲେ ଟିକେ ବେଶୀ ପାଣି ଦେଲେ ଚଳିବ। ଯଦି ଷ୍ଟାଣ୍ଡ ନଦେବେ ତାହେଲେ ଅଳ୍ପ ପାଣି ଦେବେ। ତାପରେ କ'ଣ କରିବେ, ଏଇ ଟିଫିନଟା ଦେଇ ଦେଇକି ତାକୁ କ'ଣ କରିବେ ନା କଭର୍ କରିଦେଇକି 5 ମିନିଟ୍ ରଖିଦେବେ। ଦେଖିବେ ଆପଣଙ୍କ ରୁଟି ପୁରା ନରମ ହେଇଯିବ। ଆଉ କ'ଣ ହେବ ନା ପୁରା ତାର ଯେ ବାସ୍ନା, ଖରାପ ବାସ୍ନା ଗୋଟେ ଆସେ, ତାର ବାସ୍ନା ମଧ୍ୟ ରିମୁଭ୍ ହେଇଯିବ। କେବେ ବି ଆପଣମାନେ ଖାଇବା ଜିନିଷକୁ ଫୋପାଡ଼ିବେ ନାହିଁ, କାହିଁକିନା ଆଜିକା ଡେଟ୍ରେ ମଧ୍ୟ କିଏ ଗୋଟେ ବେଳେ ଖାଇବାକୁ ପାଇଲେ ତ ଆଉ ଗୋଟେ ବେଳେ ଖାଇବାକୁ ପାଉନାହାନ୍ତି। ସେଥିପାଇଁ ଟୋଟାଲି ଖାଇବାକୁ ଫୋପାଡ଼ିବେ ନାହିଁ। ନିହାତି ରୂପେ ତାକୁ ଏଇ ଟ୍ରିକ୍ ଦ୍ୱାରା ଆପଣମାନେ କଲେ ଦେଖିବେ ଆରାମସେ ଆପଣଙ୍କର ଖାଦ୍ୟ କ'ଣ ହେବ, ନଷ୍ଟ ହେବନି, ଆରାମସେ ଆପଣମାନେ ଖାଇପାରିବେ। ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲା ପରେ ମୁଁ ବାହାର କରି ଆଣିଛି। ଦେଖନ୍ତୁ, ରୁଟି ଏ କେତେ ସୁନ୍ଦର। ଦେଖନ୍ତୁ, ହାତରେ ଧରିଲାକୁ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ହଲ ହଲ ହଲ। ଦେଖନ୍ତୁ, ପୁରା ସଫ୍ଟ, ଯେମିତି ଆପଣମାନେ ସାଙ୍ଗେ ସାଙ୍ଗେ ରୁଟି କରନ୍ତି ବା ସେଇଭଳି ହେଇଛି। ଆରାମସେ ବୁଢ଼ା ବି ଖାଇପାରିବେ, ଛୋଟ ପିଲା ବି ଖାଇପାରିବେ, ଆପଣମାନେ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି। ଏଇ ଟ୍ରିକ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଯାହାକି ମୋତେ ବହୁତ ଖୁସି ଲାଗିବ, ଯାହାକି ମୋ ଭିଡ଼ିଓ ଏଇସବୁ ଜାଗାରେ ପହଞ୍ଚି ପାରୁଛି ବୋଲି। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ସାବୁନକୁ ନେଇକି। ଏଇଭଳିଆ ପତଳା ସାବୁନକୁ ନେଇକି, ଆପଣମାନଙ୍କର ଲଗେଇବା ସାବୁନ ହେଉ ବା ଲୁଗା ସଫା କରିବା ସାବୁନ ହେଉ, ଏଇଭଳିଆ ସାବୁନ ଯେତେବେଳେ ଆପଣ ୟୁଜ୍ କରିସାରନ୍ତି, ଲାଷ୍ଟ କ'ଣ ହୁଏ, ଏଇଭଳିଆ ପତଳା ପତଳା ହେଇକି ରହିଯାଏ। ତାକୁ ଆପଣମାନେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି, ପଡ଼ି ପଡ଼ି ରହେ, ନହେଲେ ଲାଷ୍ଟ କ'ଣ କରନ୍ତି, ଫୋପାଡ଼ି ଦିଅନ୍ତି। ସବୁବେଳେ ଚେଷ୍ଟା କରିବେ ଯେଉଁ ଜିନିଷଟା ରିୟୁଜ୍ ହେଇପାରିବ ତାକୁ ନିହାତି ରୂପେ ଚେଷ୍ଟା କରିବେ। ଆକୁ ନ ଫୋପାଡ଼ିକି ଆକୁ କ'ଣ କରିବେ, ଏଇଭଳିଆ ଛୋଟିଆ ଛୋଟିଆ ସାବୁନ ଖଣ୍ଡ କରିନେବେ। ତାପରେ କ'ଣ କରିବେ, ଗୋଟେ ପୁରୁଣା ସକ୍ସ ନେବେ। ପୁରୁଣା ସକ୍ସକୁ ଆପଣମାନେ ବି ଫୋପାଡ଼ି ଦିଅନ୍ତି, ତାକୁ ଫୋପାଡ଼ିବେନି, ଏଇଭଳିଆ କାମରେ ୟୁଜ୍ କରିବେ। ଦେଖନ୍ତୁ, ସେ ସାବୁନକୁ ଯେ ଛୋଟ ଛୋଟ ଖଣ୍ଡ କରିନେଇଥିଲି, ତାପରେ କ'ଣ କରୁଛୁ, ସେ ସକ୍ସରେ ପୂରେଇ ନେଉଛୁ। ତାପରେ କ'ଣ କରିବା, ଗୋଟେ ଗଣ୍ଠିଲି କରିନେବା। ୟାକୁ ମଧ୍ୟ ଗୋଟେ ସୁନ୍ଦର ସା କାମରେ ଆମେ ୟୁଜ୍ କରିବା। ଏ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର କାମ ଲାଗିପାରିବ, ଆରାମସେ 15 ଦିନ ପର୍ଯ୍ୟନ୍ତ ଆପଣଙ୍କର କାମ ଲାଗିପାରିବ। ଦେଖନ୍ତୁ, ଗୋଟେ ଗଣ୍ଠିଲି କରିଦେଇଛି। ତାପରେ ଆକୁ କ'ଣ କରିବେ ନା ଆପଣମାନଙ୍କର କିଚେନ୍ ବେସିନ୍ ହେଉ କି ଆପଣଙ୍କର ବାଥରୁମ୍ ବେସିନ୍ ହେଉ କି ଆପଣମାନଙ୍କର ହଲ୍ ବେସିନ୍ର ହେଉ, କ'ଣ କରିବେ, ୟାକୁ ସଫା କରିପାରିବେ। ସକ୍ସ କ'ଣ କରିବ, ସବୁ ଦାଗ ଚିହ୍ନ ସବୁ କଷ ଘଷି ନେବ, ଆଉ ସାବୁନ କ'ଣ କରିବ, ଫେଣ କରିବାର ବା ସଫା କରିବାର ସାହାଯ୍ୟ କରିବ। ସୁନ୍ଦର ସା ଟ୍ରିକ୍, ସୁନ୍ଦର ସା ଆଇଡ଼ିଆ ନା? ଟିକେ ଯଦି ବୁଦ୍ଧି ଖଟେଇବେ ନା, ତାହେଲେ ଆପଣମାନଙ୍କର ପଇସା ବଞ୍ଚିବ। ସ୍ମାର୍ଟନେସ୍ ସହିତ କାମ କଲେ ଦେଖିବେ କାମ ଏତେ ସୁନ୍ଦର, ଏତେ ସହଜ ହେଇଯିବ, ଆପଣଙ୍କୁ ନିହାତି ରୂପେ ଖୁସି ଲାଗିବ ଆଉ ନିହାତି ରୂପେ ଆପଣଙ୍କୁ ଆତ୍ମସନ୍ତୋଷ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଘଷି ନେଉଛୁ, କେତେ ସୁନ୍ଦର ଫେଣ ବାହାରି ଯାଉଛୁ। ଆରାମସେ ଆପଣଙ୍କର କିଚେନ୍ ବେସିନ୍ ହେଉ, ଆପଣଙ୍କର ବାଥରୁମ୍ ବେସିନ୍ ହେଉ, ଆପଣଙ୍କର ହଲ୍ ବେସିନ୍ ହେଉ, ସବୁକିଛି କ'ଣ ହେବ, ଆରାମସେ ସଫା ହେଇଯିବ। ବିନା ଖର୍ଚ୍ଚରେ ଫୋପଡ଼ା ଯାଉଥିବା ଜିନିଷରେ ଆପଣମାନେ ଆରାମସେ ସଫା କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୋର ସଫା ହେଇଛି। ଏ ଟ୍ରିକ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଯଦି ସାହାଯ୍ୟ କରୁଥାଏ ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ମୋର ପୁରା ଡିପ୍ କ୍ଲିନ୍ ହେଇଯାଇଛି। ତାହେଲେ ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।